ଦୋକାନରେ ଦେଖିବେ, ଗାଁ ଗହଳି ଦୋକାନରେ ହିଁ।
ତୁ କ'ଣ ପକେଇବୁ ଏଠି ମତେ ମାନେ ଫୁଟୁକା ଫୁଟୁକା କରିବା ପାଇଁ?
ଆଳୁ କଷା ତା ଭିତରେ ପକେଇବା।
ଆଚ୍ଛା, ଖାଇଦେଇ ଚାଲ, ପଢ଼ ଚାଲ। କାବୁଆ, ମାଲକାନଗିରିରୁ କୋଉଦିନ ଆଇଲୁ? ସତରେ ମାଲକାନଗିରି ଯାଇଥିଲୁ? ନିଆର କହୁଥିଲା କ'ଣ ଭଲ ସାଡ଼େ ବର୍ଷା ଫର୍ଷା ହେଉଛି ସାଡ଼େ? ହଁ।
ବର୍ଷା ଜୋର।
ବର୍ଷା ଜୋର। ହଁ, ଆଉ କ'ଣ ସାଡ଼େ ଚାକିରି ବାକିରି କ'ଣ ତୋ ଦାଦା?
କିଛି ନାହିଁ ବା, ଖାଲି ଖାଇ ପିଇ ବୁଲିବା କଥା, କ'ଣ ଚାକିରି ଆଉ?
ଆଉ କ'ଣ, ତୋ ଦାଦା ପୁଅ ଅଛି ନା କ'ଣ, ସେ ସବୁ ବିନ୍ଦାସ ଲାଇଫ୍। ହଁ, ଯେ ମାଲକାନଗିରିରେ ଧରିଲେନି ତତେ କେହି?
ନକ୍ସଲ, ନକ୍ସଲ।
ନା, ନକ୍ସଲ ଆଉ ନାହାନ୍ତି, ଖାଲି ଘଞ୍ଚ ଜଙ୍ଗଲ ବନାଞ୍ଚଳ। ହଁ, ଆଉ ମଟନ ଫଟନ ଖାଇଛୁ ନା ନାଇଁ ସାର୍? ହଁ।
ସବୁବେଳେ।
ସବୁବେଳେ। ହଁ, ଆଉ ବହୁତ ଦିନ, କେତେ ଦିନ ରହିଲ ମାଲକାନଗିରି?
ଏ 15 ଦିନ। ହଁ।
ପୁଣି ଯିବ?
ହଁ।
ହଁ, ଆଉ ବସ୍ରେ ଯାଉଛୁ ନା ଟ୍ରେନ୍? କାବାଇ, ଆଉ କ'ଣ ଭୋଜି ଫୋଜି ଗୋଟା କରିବା ନା ନାଇଁ? ଏ ବର୍ଷ ବୋଲବମ୍ ଯିବୁ ନା ନାଇଁ?
ହଁ, ଆମ ଭାଗ୍ୟ ତ ନାହିଁ, କହିଲେ କ'ଣ?
ହଉ, ତମ ଭାଗ୍ୟ ତ ନାହିଁ, ତମ ଡକା ହେଉଛି ଭୋଜି ଫୋଜିରେ ମିଶି ପାରୁନା।
ଭାଇ, ଆଉ କୋଉଠି ମିଶି ହବନି।
କାଇଁ? କର୍ମଜୀବୀ। କେନ୍ଦ୍ରାପଡ଼ାରୁ ମାଲକାନଗିରି ଗସ୍ତ, ପ୍ରଥମ ଥର ଯେଉଁ ମାଲକାନଗିରି ଗଲ, ଅନୁଭୂତି କ'ଣ କେମିତି? ହଁ, ତଥାପି।
ଭଲ।
ଭଲ। ହଁ।
ତମେ ତ ଯାଇଥିଲ, ମତେ ଫୋନ କଲନି ନା।
କୋଉଠି ତ ବା ଫୋନ୍ ଲାଗୁନି, ତୁ କି ଫୋନ୍ କରୁଛୁ? ତମେ ପୋଲ ଲଗାଉଛୁ 10 ଥର। ହଁ।
ଫୋନ ସେଇ ଦେଖ ଫୋନ।
ନୂଆ ଫୋନ୍ଟା। ମାଲକାନଗିରିରେ କ'ଣ କାମ ଚାଲିଛି କିନା କାବୁ ଭାଇ?
କିଛି ନାହିଁ, ଖାଇ ଖାଇ ବି ବୁଲିବା କଥା।
ଖାଇବା ପିଇବା ବୁଲିବା କଥା। ନା, ନିହାତି ଗୋଟେ କ'ଣ ହଉଥିବ ନା। ହଁ, ବିନ୍ଦାସ ଲାଇଫ୍ ନା, ସେ ଗୋଟେ ଶାନ୍ତି ଜାଗା ନା କି?
ଉଫ୍, ଯୋଉ ପବନ, ଇଏ ଯୋଉ ଗରମରେ ତ ଶୋଇ ହଉନି। ସେ ତ ଆହୁରି ଥଣ୍ଡା ଲାଗେ। ଓ, ମାନେ ଏସି ବି କାହିଁ କ'ଣ ଆଉ।
ଭାରି ଶାନ୍ତି ଜାଗା ନାହିଁ ସେ। ପୂର୍ବ ମାଲକାନଗିରି ଆଉ ନାହିଁ, ଏବେ ମାଲକାନଗିରି ବଦଳିଗଲାଣି। ଆମ ଟିକେ ନେ, ସେ ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି, ଆମେ ସିଆଡ଼େ ସିଆଡ଼େ
ତମେ ଯାଇଥିଲ, ମତେ ଡାକିଲନି।
ସେ କ'ଣ ଆମ ଗାଁ ଟିମ୍?
ଫୋନ କରିପାରିଲନି।
ଫୋନ୍ କ'ଣ, ଆମେ ମାଲକାନଗିରି ଯାଇଥିଲୁ? ଆମେ କୋରାପୁଟ ଯାଇଥିଲୁ, ଆଜି 5-6 ମାସ ହେଲାଣି।
ଏବେ ଯୋଉ ବ୍ରହ୍ମପୁର ଯାଇଥିଲ, ହୋଟେଲ ଗୁଡ଼ା ବସି ଖାଉଥିଲ ସବୁ, ମୁଁ ଦେଖୁଥିଲି।
ଆରେ, ସେଇଟା ବହୁତ ଦିନ ହେଲାଣି।
ଏବେ କା ଜିନିଷ?
ଏବେ ବ୍ରହ୍ମପୁର ଯାଇନି ବା, ଏବେ କୋଉଠି ବ୍ରହ୍ମପୁର ଗଲି?
ବ୍ରହ୍ମପୁର ନୁହଁ, ତା କ'ଣ ସେଇଟା ଏଇଠି କୋଉଠି ଯାଇଥିଲ? ମୁଁ କହିଲି ହଉ ନ ଡାକିଲା।
ଗୋଟା ଛେଳି ଝୋଳ କରିଦେବା ତୋ ପାଇଁ, ଆଉ ଛେଳି ଫେଳି ଗୁଡ଼ା କାଟିଦେବା। ତୁ ଏତେ ଦିନ ହେଲା ଖାଇନୁ, ଗୋଟା ଛେଳି ଝୋଳ କରିଦେବା। ଆମେ ଶୀତ ଦିନ ହେଲେ ଯାଇ ପହଞ୍ଚିବା, ଟିକେ ବୁଲାବୁଲି କରିବା। ବାଇକ୍ ଫାଇକ୍ ସିଆଡ଼େ ଅଛି ତ ବୁଲିବା ପାଇଁ? ମୁଁ ଯାଇ ଖାଲି ପହଞ୍ଚିଲେ ହେଲା, ପହଞ୍ଚିଲେ ହେଲା। ଖାଇବା ପିଇବା ଖର୍ଚ୍ଚ, ବୁଲାବୁଲି ସବୁ ଦାୟିତ୍ୱ। ସେପଟେ କ'ଣ ଛତିଶଗଡ଼ ନା ଆନ୍ଧ୍ର ଫାନ୍ଧ୍ର ସେପଟେ ପଳେଇବା। ଆଉ ଏନ୍ଜୟ କର ଲାଇଫ୍, ଏନ୍ଜୟ କର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ବଢ଼ିଆ ପଡ଼ିଛି, ଆକାଶ ମଧ୍ୟ ବେଳେବେଳେ ମେଘାଚ୍ଛନ୍ନ ହେଇଯାଉଛି। ବଜାର ଆଡ଼କୁ ଟିକେ ଯିବା, ପିଲାମାନଙ୍କର ପୋଷାକ ଟିକେ କିଣା ହେବ। ତାଙ୍କର ଏଇ ରଥଯାତ୍ରା ବେଳକୁ ଜନ୍ମଦିନ ସାଙ୍ଗମାନେ ପଡ଼ିଯାଉଛି। ଆମେ ବର୍ତ୍ତମାନ ସାଙ୍ଗମାନେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଛେ। ଆଜି ପ୍ରବଳ ଗୁଳୁଗୁଳି ହେଉଛି, ପାଗ ଏମିତିଆ କାଁଳିଆ ଟିକେ କରୁଛି ଆଉ ଖରା ହେଉଛି, ପ୍ରବଳ ଗୁଳୁଗୁଳି। ବର୍ଷା ଫର୍ଷା ଆଜି ତ ନିହାତି ଯାହା ହେଲେ ବି ହେବ। ଯେଉଁଦିନ ଅଧିକ ଗରମ ହେଉଛି, ଠିକ୍ ବର୍ଷା ମଧ୍ୟାହ୍ନ ସମୟକୁ ଆସୁଛି। ପିଲାମାନେ ଏପଟରେ କ'ଣ ବିକ୍ରି କରୁଛନ୍ତି, ଜାମୁକୋଳି ସବୁ ଆଣିକିରି ଏପଟରେ ବିକ୍ରି ବଟା ପିଲାମାନେ କରୁଛନ୍ତି। ପାଖରେ ସବୁ ଗଛ ହେଇଛି, ଜାମୁକୋଳି ପ୍ରବଳ ହେଇଛି, କିନ୍ତୁ ତାକୁ ତୋଳିବା ହେଲା ମୁଖ୍ୟ ସମସ୍ୟା। ଗୋଟେ କେଡ଼େ ବଡ଼ ଜାମୁକୋଳି ଗଛ ହେଇଛି, ଭର୍ତ୍ତି ହେଇଛି ଆ ଦେହରେ କୋଳି। କେନ୍ଦ୍ରାପଡ଼ା ବଜାରରେ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛେ। ଏ ବଜାରରେ ଦେଖିବା କେଉଁଠି ଦୋକାନରୁ ପିଲାଙ୍କର ଡ୍ରେସ୍ ପତ୍ର ନେବା। ଛୋଟ ପିଲାଙ୍କର ଡ୍ରେସ୍ ଦୋକାନ ମଧ୍ୟ ଏଠାରେ ବହୁତ ରହିଛି। ଏପଟରେ ସାଇକେଲ ଦୋକାନ ଗୁଡ଼ିକ ବହୁତ ରହିଛି। ଆଗରେ ପଡ଼ିବ ଓଲ୍ଡ ବସଷ୍ଟାଣ୍ଡ। ଆଜି ବଜାର ପୁରା ଫାଙ୍କା ଫାଙ୍କା ଲାଗୁଛି, ଗହଳ ଚହଳ ଆଜି ବେଶୀ ନାହିଁ। ସାର୍ଟ ନେବା ପୁଅର, ତାଙ୍କ ଜନ୍ମଦିନ ଆସୁଛି ତ। ସବୁବେଳେ ଗଞ୍ଜି କିଣା ହେଉଛି, ମୁଁ କହିଲି ସାର୍ଟ ଦେଖ, ଚମତ୍କାର ସାର୍ଟ। କୋଉଟା? ସେଇ କଲରଟା ଦେଖଉନା, ସେଇ କଲର। ତାର ବଡ଼ ସାଇଜ୍ ନାହିଁ। ତମେ ଯେମିତିଆ ପିନ୍ଧିଛ ସେମିତି ଗୋଟେ ବାହାର କଲଣି। ହଁ, ଖୋଲୁନା, ଏଇଟା ଖୋଲ, ଏଇଟା ଖୋଲ, ଏଇଗୁଡ଼ା ଭଲ ଦେଖାଯାଉଛି। ଧଳାଟା କିନ୍ତୁ ମାନିବ ଯେ ପକେଟ୍ ଅଛି ତାର। ଆଁ କାଇଁ ଝିଅର ପକେଟ୍ ଦରକାର, ସେ ମିକ୍ସଚର ଫିକ୍ସଚର ପୁରେଇବ ତା ଦେହରେ, ବାଦାମ ମିକ୍ସଚର ବୁଲିକିରି ଖାଇବ। ଆଉ ମା ତାଙ୍କର ପକେଟ୍ ବାଛୁଛନ୍ତି, କେଉଁ ପ୍ୟାଣ୍ଟରେ ପକେଟ୍ ଅଛି। ଯିବା, ପ୍ୟାଣ୍ଟଟା ପୁଅର ହେଲାନି, ସାଢ଼େ କୋଉଠି ଦେଖିବା। ପୋଷାକ କିଣା ହେଲା ପରେ ବର୍ତ୍ତମାନ ଆମର କ'ଣ ଏପଟରେ ଲେଡ଼ିଜ୍ କର୍ଣ୍ଣର, କେତେ ପ୍ରକାର ଜିନିଷ ଅଛି, କିଣା କିଣି ହେବ। ଆରେ ପୁଅ, ତୁ ଏଇଠି? ଆଉ କ'ଣ କ୍ରିକେଟ୍ ମ୍ୟାଚ୍ ହେବନି? ହବ।
ଆଉ ତ ଆଜ୍ଞା ପଡ଼ିଆ ସବୁ କାଦୁଅ ମାଦୁଅ ହେଇଯାଇଛି, ଘାସ ଫାସ ଉଠିଗଲାଣି। ଶୀତ ଦିନ କରିବା। ଆଉ ଆମ ଗାଁ ପିଲା ତ ଅଛନ୍ତି ଏପଟେ। ସୂତ୍ର ଠାରୁ ଆରମ୍ଭ କରି କେତେ ପ୍ରକାର ଜିନିଷ ସବୁ ରହିଛି। ଏ ପୁରା ଦେଖାଯାଉଛି ଅରିଜିନାଲ ସୁନା। ଆଉ ହଁ, ଏଗୁଡ଼ା କେତେ ଟଙ୍କା ଭାଇ? 600 ଟଙ୍କା ନାଇଁ କି? ହଁ। ହେଲୋ, ଦେଖା, ଭଲ ଚୁଡ଼ି ଦେଖା, ଭାଉଜ ଆସିଛନ୍ତି। ଏ କଲର୍ ଫେଡ଼୍ କରିଦିଅ, ରହିବ ତଥାପି 2-3 ଲାଷ୍ଟିଂ କରିବ। ଏଇଟା 120 ସେଟ୍, ଇଏ ହେଲା 100 ଟଙ୍କା ଲେଖା। ଏଇ ଯେଉଁ ଫଟୋ ଫ୍ରେମ୍ ଗୁଡ଼ିକ କେତେ ସୁନ୍ଦର ସବୁ ଲାଗୁଛି। ଏବେ ସବୁ ନୂଆ ନୂଆ ଡିଜାଇନର ସବୁ ଫଟୋ ଫ୍ରେମ୍ ଗୁଡ଼ିକ ମାର୍କେଟକୁ ଆସୁଛି, ଭାରି ବଢ଼ିଆ ଲାଗେ ଦେଖିବା ପାଇଁ। କେତେ ଆକର୍ଷଣୀୟ ରହିଛି ଶ୍ରୀକୃଷ୍ଣ ଆଉ ରାଧାଙ୍କର। ଏପଟରେ ବି ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଗୁଡ଼ିକ ସବୁ ରହିଛି। ଏଇଟା ଉଡ଼ଲ୍ୟାଣ୍ଡର ନେବା, ଏଇଟା 200 ଟଙ୍କା, ଆଉ ଏଗୁଡ଼ା 100 150 ଟଙ୍କା। ଏପଟେ ବି ଗୋଟେ ଅଛି, ଏଇଟା ଟିକେ ବ୍ରାଣ୍ଡେଡ଼ କମ୍ପାନୀ ନୁହଁ। ଗରମ ଆଜି ପ୍ରବଳ, କେନ୍ଦ୍ରାପଡ଼ା ଟାଉନରେ ବି ପ୍ରବଳ ଆଜି ଗୁଳୁଗୁଳି। କିଣା କିଣି ଜିନିଷ ସବୁ ଚାଲିଛି। ପିଲାଙ୍କର ଡ୍ରେସ୍ କିଣା ହେଲା ପରେ ବର୍ତ୍ତମାନ ଇଏ ଚୁଡ଼ି ଫୁଡ଼ି ତାଙ୍କର ଯେଉଁ ଲେଡ଼ିଜ୍ ମାନଙ୍କର ସବୁ ଜିନିଷପତ୍ର ତାକୁ ସେମାନେ ସବୁ କିଣୁଛନ୍ତି। ହଉ, ଯାହା କିଣିବା କଥା କିଣ। ଗୋଲାପ ଜଳ ଆଉ କ'ଣ ନେବ? ଆଁ, ସେ ଯେଉଁ କି ମାଟି ନିଅନ୍ତି, ମୁଲତାନୀ ମାଟି ନା କ'ଣ? ତୁ ତାକୁ ମାରୁନା। ଆଉ କ'ଣ, ଫେୟାର ଲଭଲି? ଏସବୁ ଏବେ ତୋଳା ହେଇଛି ଆଉ ପାଚିଛି ସବୁ।
ପାଚିନି।
ନା ବା, ଆହୁରି ବନ୍ୟ ପାଚିଥାନ୍ତା ବା ସବୁ। ସାଙ୍ଗେ ସାଙ୍ଗେ ତୋଳିଛ ସବୁ ଗଛ। ପୁଅ ତୋର ସାର୍ଟ ଆସିଛି। ହବ ତ? ଏସବୁ ବାହାର କରି ପକେଇଲେଣି ପିଲା। ତୋର ଗଞ୍ଜି ସବୁବେଳେ ଆଉଥିଲା, ମୁଁ କହିଲି ନାଇଁ, ସାର୍ଟ ଗୋଟେ ନେବା। ପକେଟ୍ ଅଛି, ଏ ମଟର ଫଟର ବାଦାମ ଫାଦାମ ପଶିବ।
ମେନ୍ କରି ପଇସା ପଶିବ।
ମିକ୍ସଚର ପଇସା।
ଆଉ ରଖିବି ବାହାଘରେ ସବୁଦିନ ପିନ୍ଧିବି।
ଆଉ ବଢ଼ିଆ ମାନୁଛି। ଆଉ କ'ଣ, ଏଥର ସାର୍ଟ ଆସିବ ଆଉ ଗଞ୍ଜି ଆସିବନି। ମୂଷଳ ଧାରାରେ ବର୍ଷା କେନ୍ଦ୍ରାପଡ଼ାରେ ଆମର ହେଉଛି, ଗାଳୁଛି ପୁରା ବର୍ଷା ଜୋର, ପୁରା ଯେମିତି ଅନ୍ଧକାରମୟ କରିଦେଇଛି। ଘଡ଼ଘଡ଼ି ମଧ୍ୟ ସାଙ୍ଗମାନେ ମାରୁଛି, ପବନ ମଧ୍ୟ ପୁରା ବହୁତ ଜୋରରେ ହେଉଛି। ଆଉ ଦେଖନ୍ତୁ କେମିତିଆ ପାଣିପାଗ ପୁରା ଜୋରସୋର ହେଇଛି। ନାଳ ଗୁଡ଼ିକ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, କେନାଲ ପାଣି ଏପର୍ଯ୍ୟନ୍ତ ଆସିନି। ବିଲବାଡ଼ିରୁ ସବୁ ଲୋକମାନେ ପଳେଇ ଆସିଲେଣି, ଯେହେତୁ ପ୍ରବଳ ଜୋରରେ ବର୍ଷା ଗାଳୁଛି, କେହି ଆଉ ବିଲବାଡ଼ିରେ ନାହାନ୍ତି। କାରଣ ଘଡ଼ଘଡ଼ି ମଧ୍ୟ ଜୋର ମାରୁଛି ନା, ଘଡ଼ଘଡ଼ି ବିଜୁଳି ଯେମିତି ଚମକୁଛି। ପିଇସା, ଭଲ ସବୁ? ଇଏ କ'ଣ ଇଏ ପାଗ ଏମିତିଆ, ଯାହା ଗରମ ଗୁଳୁଗୁଳି ହଉଥିଲା, ଟିକେ ଥଣ୍ଡା ପଡ଼ିଗଲା ଆଉ। ହଁ। ବର୍ଷା ପାଗ ବର୍ତ୍ତମାନ ଏପଟରେ କ'ଣ ଚୁଲି ଫୁଲି ଲଗେଇଲେଣି, ସେ ଚୁଲି ସେଠି ଲାଗୁନି, କାଦୁଅ ହେଇଯାଇଛି। ଲିଟିଲ ମା, କ'ଣ ହବ କି ଆଜି?
ଏଇଠି ଆମର ଚୁଲି ଥିଲା।
ଏଠି ଚୁଲି କାଲି ପୋଡ଼ା ହବ।
ଚୁଲି କାଲି ପରା ହବ।
ସେଇଥିପାଇଁ ଇଏ ଦିଆ ହେଇଛି। ଏଇଠି ବା ଆଗରୁ ଆମର ଥିଲା।
ହଁ, ଚୁଲି ଥିଲା, ମାଟି ଚୁଲି। ସେ ଜାଗାଟା ମାନେ ମାଟି ଅଛି।
ଏଇଠି କୋଉଠି ଆମର ଏଇଠି ସାଇକେଲ ଥୁଆ
ହେଇ ଅଛି।
ଏଇଠି ଆମର ଏଇଠି ସାଇକେଲ ଥୁଆ ହଉନଥିଲା।
ହୁଁ, ଧନ, କ'ଣ ହବ କିରେ?
ଚପ୍ ହବ, ଚପ୍।
ଚପ୍ ହବ, ଚପ୍ ଆଉ କ'ଣ?
ଚପ୍ ଆଉ ତରକାରୀ।
ଚପ୍ ତରକାରୀ।
ତରକାରୀ ନା କଷା? କିଛି ହବନି।
ଖାଲି ଚପ୍।
ଖାଲି ଚପ୍।
ଖାଲି ଚପ୍ ହବ। ଏ କ'ଣ ଫୁଟୁଛି କ'ଣ?
କ'ଣ ଚୁଲିରେ ଫୁଟୁଛି? ମୁଁ 15 ମିନିଟ୍ ହେଲାଣି ଚୁଲି ଲଗାଉଛି।
ଭାଇ, ପବନର ମାତ୍ରା କେତେ ଜୋର! ମସଲା କଷା ଚାଲିଛି, ଆଳୁ ବର୍ତ୍ତମାନ ପଡ଼ିଲାଣି। ଆଉ ଇଏ କଷାକଷି ହେଲା ପରେ ପୁର ଦିଆ ହେଇକିରି ବର୍ତ୍ତମାନ ଚପ୍ ପ୍ରସ୍ତୁତ ହେବ। ଆଉ କେନ୍ଦ୍ରାପଡ଼ାରେ ଆମର ତ ଏଇ ବିରି ଚପ୍ ବେଶୀ ଡିମାଣ୍ଡ। ଆଉ ପ୍ରାୟତଃ ଦୋକାନରେ ଦେଖିବେ, ଗାଁ ଗହଳି ଦୋକାନରେ ହିଁ ବିରି ଚପ୍ ଅଧିକ ପାଇବେ। ବାଦାମ ପଡ଼ିଛି, ଆଳୁ, ଅନ୍ୟାନ୍ୟ ମସଲା ସବୁ। ଆଉ
ନକଲି ହୀରା ପଢା ହବ।
ହଁ, ନକଲି ହୀରା କି ଅସଲି ହୀରା ସବୁ ପଢ଼ା ହେବ ଆଜି। ନକଲି ହୀରା କ'ଣ ଗୋଟେ ଗପଟା ନା? ସବୁ ଲେଖା ଲେଖି ସରିଯାଇଛି।
ହଁ, ହାତ 2 କେଜି।
ସେ ପକେଇବ, ଚପ୍ ପକେଇବ କହୁଛି।
ନା ନା।
ଏଟା ବିରିରେ ବେସନ ଟିକେ ଗୋଳା ହେଇକିରି ବର୍ତ୍ତମାନ ଚପ୍ ପଡ଼ିବ, ବିରି ଚପ୍।
ବିରିରେ ବେସନ ଗୋଳା।
ହଁ, ବିରିରେ ବେସନ ଗୋଳା ହେଇଯିବ।
ମୁଁ ଗୋଟେ ପକାଏ। ହଁ, ସେ ସବୁ ହେଇଯିବ, ପୁଣି ପକେଇବ।
ତୁ କ'ଣ ପକେଇବୁ ଏଠି ମତେ ମାନେ ଫୁଟୁକା ଫୁଟୁକା କରିବା ପାଇଁ ନା?
ଇଲୋ, ସେ ସେଠି ପକେଇବନି।
ଆଉ
ଇଏ ଆଳୁ କଷା ତା ଭିତରେ ପକେଇବ।
ହଁ।
ସେ ହାତ ତାତିଯିବ, ତା ଏଇଖିଣା ହେଇଯିବ ତୋ ବାପ ଘର। ଗୋଲ ଗୋଲ କରି କର, ଗୋଲ ଗୋଲ, ପୁରା ଗୋଲ।
ଖାଇ ଦେଇକିନା ଯାଇ ପଡ଼ିବ।
ଆଜି ଆଉ କିଛି ନାହିଁ ବୋଧେ, ଖାଲି ଏ ଚପ୍ରେ ଚାଲିଗଲା ତମ।
ଆଉ କ'ଣ?
ମାଠିବ ତା ବହିଟା ତାକୁ କିଛି।
ବେଙ୍ଗ ସବୁ କେଁ କଟର ହଉଛନ୍ତି ନା?
ବେଙ୍ଗ ପକେଇଲେ ବର୍ଷା ହବ।
ମୁଁ ଭାବୁଛି କି ଗୋଟେ ନିଶ୍ୱାସ ନଉଛି।
ଆଉ
ତାକୁ ସାଇଜ କରି ପକେଇବ।
ମୁଁ ଅନେଇଲେଣି, ମୁଁ ବାହାରେ ନଉଟି ସାରିଲେ।
ଧନ ସେପଟେ ଗୁଳା କରୁଛି କି? ତାକୁ ସାଇଜ କରି
କେତେଟା ପକା ନା କରିବି?
ଟିକେ ଟିକେ ନାହିଁ, ବଡ଼ ବଡ଼ ସାଇଜ କରି ପକା। ହଁ।
ହାତରେ ଏତେ ଲାଗୁଛି କ'ଣ ପାଇଁ? ହେ, ହାତ ଧୋ।
କେତେ ଥର ଦେବା?
ସିଏ କରିଦବ, ତୁ କରନା, ତୁ ପାରିବୁନି। ତୁ ସିଏ ସାଇଜ କରି ପକେଇବ, ତୁ ପାରିବୁନି ବା। ଗୋଲ ଗୋଲ ସିଏ କରିଦବ ଠିକ ମାମା। ହେଲା, ମାମା କେମିତି ସାଇଜ କରି ପକଉଛି ଦେଖି, ତୁ ପାରିବୁନି।
ମୁଁ ପକେଇବି।
ଧନ ଛୋଟିଆ ଛୋଟିଆ ସବୁ ପକେଇଛି। ଆଉ 5 ଟଙ୍କିଆ ଚପ୍। ବର୍ଷା ପାଗରେ ଚପ୍ ଚାଲିଛି। ଧନ ପ୍ରସ୍ତୁତ ହେଇଯାଇଛି ଆମର ବର୍ଷା ଦିନିଆ ଚପ୍ ନା କି? ଆଚ୍ଛା, ଖାଇଦେଇ ଚାଲ, ପଢ଼ ଚାଲ। ଗୋଟାଏ ଖଣ୍ଡେ ଦବ ଯଦି ଦିଅ, ଏଠି ଖାଇଦେଇ ଯିବି।
ଏମିତି ନା ଜାଗାରେ?
ନାଇଁ, ରାତିଛି ପ୍ରବଳ।
ଏବେ ବାମ୍ଫ ବାହାରୁଛି ଏବେ।
ପୁର କଷାଟା ଭଲ କରିଦେବେ। ବିରି ବେସନ ଟିକେ ପକେଇଲେ ଭଲ ଟେଷ୍ଟ ଲାଗେ। ଖାଲି ବିରି କଲେ ବେଶୀ ଟେଷ୍ଟ ଲାଗିବନି। ବେସନ ନିହାତି ଦବ ଭାଗ ଟିକେ ନା।
ତା ଦେହରେ ଅଳ୍ପ ବେସନ ପଡୁଛି।
ବେସନ ଧରନ୍ତୁ ଅଧ କିଲୋ ବିରିରେ ଯଦି ବଟା ହବ, ନିହାତି ତା ଦେହରେ 100-150 ଗ୍ରାମ ବେସନ ଦେଲେ ଭଲ ଟେଷ୍ଟ ଲାଗିବ।
2 କପ୍ ଖଣ୍ଡେ।
ମୁସମୁସ ଲାଗୁଛି, ବାଦାମ ଟିକେ ପାଟିରେ ବାଜୁଛି, ସେ ଟିକେ ଭଲ ଲାଗୁଛି।
ଆଉ ଗୋଟେ ନିଅ। ଆଉ ଗୋଟେ ନିଅ।
ଓକେ।
ଥଣ୍ଡା।
ଥଣ୍ଡାଟା ତାତି ତ ପ୍ରବଳ।
ମୁଁ ବାମ୍ଫ ବାହାରୁଛି। ମୁଁ ଏବେ କରୁଛି ସାଙ୍ଗେ ସାଙ୍ଗେ। ପିଲାମାନେ ବି ଗରମ ଗରମ ଖାଉଛନ୍ତି।
ହଁ, ଫଟେଇ ଯାଇଛନ୍ତି ପୁରା। ଶୁଭରାତ୍ରି ସାଙ୍ଗମାନେ।
ଆସନ୍ତା ଅଧ୍ୟାୟରେ ଆପଣଙ୍କୁ ଦେଖାହବ। ଆଜି ଦିନ ଆମର ଏମିତି କଟିଲା, ସୁଖର ଦୁଃଖରେ ଆମର ସଂସାର ଚାଲିଛି। ମୁଁ ଏଇ ଗୋଟାଏ ଆଣିଛି, ବୁଝିଲ? ବର୍ଷା ଦିନିଆ ଦୋକାନ ଚାଲିଛି।
ଚୁଲିଟା ଜଳୁନଥିଲା, ତାପରେ ବାଗିଆ ଜଳିଲା।
ହଁ।
ଆଉ ଗୋଟେ ଖାଇଛ?
ନା, ହବ।
ଲୋଭ କରି କରିକି ନା ତିନିଟା ଖାଇଲେ, ଦିଟା ଖାଇଛ?
ଦିଟା, ଦିଟା।
ଦିଟା।